ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମଡର୍ଣ୍ଣ ଯୁଗରେ ଦେଖାଯାଉଛି ସଡନ୍ ଚେଞ୍ଜ, ତା ସହ ସମୟ ସହିତ ତାଳ ଦେଇ ମଣିଷ ଚାଲୁଛି ନିଜସ୍ୱ ଟାର୍ଗେଟରେ। ଆଉ ସେଇ ଟାର୍ଗେଟକୁ ଆଚିଭ୍ କରିବାକୁ ଯାଇ ମଣିଷ ମଧ୍ୟରେ ଦେଖାଯାଉଛି ସେଲଫିଶ ମୋଟିଭ୍। ଏମିତିକି ରିଲେସନସିପ୍ ଭିତରେ ମଧ୍ୟ ଦେଖାଯାଉଛି ମ୍ୟାଥମେଟିକାଲ କାଲକୁଲେସନ୍। ନିଜକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଯାଇ ମଣିଷ ପୁରାପୁରି ସେଲଫିସ୍ ପାଲଟି ଯାଉଛି, ଯାହାକି ପରବର୍ତ୍ତୀ ସମୟରେ ମଣିଷକୁ ଭିନ୍ନ ଏକ ସମସ୍ୟା ଆଡ଼କୁ ଟାଣି ନେଉଛି। ସମୟକ୍ରମେ ସୃଷ୍ଟି ହେଉଥିବା ଏଭଳି ମଧୁର ସମ୍ପର୍କରେ ବେଳେବେଳେ ଏମିତି କିଛି ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଓଲଟପାଲଟ ହେଇଯାଉଛି ସମ୍ପର୍କର ରୂପରେଖ। ଅଧୁରା ସମ୍ପର୍କର ତିକ୍ତ ଅନୁଭୂତି ମଣିଷକୁ ବ୍ୟସ୍ତ ବିବ୍ରତ କରାଇ ଦେଉଛି, ଯାହାକି ଘଟିଥିଲା ଆମର ଏ କାହାଣୀରେ।
ସମ୍ପର୍କର ମାୟାଜାଲ।
Who the hell are you? And why you blackmailing me?
Pallavi. Myself Pallavi Routray, senior reporter, Q News.
କେତେ ଟଙ୍କା ନେଲେ ତମେ ତମ ମୁହଁ ବନ୍ଦ ରଖିବ?
ମୁଁ ମୋ ମୁହଁ ବନ୍ଦ କରିବାକୁ ଆସିନି, ତମ ମୁହଁ ଖୋଲିବାକୁ ଆସିଛି।
ମାନେ?
ଆଜିକାଲିକା ଟାଇମ୍ରେ ତମେ ଏତେ ମୋଟା ଅଙ୍କର ଡାଉରି ଆଣୁଛ, ଜାଣିଛ ତମ ଉପରେ କି କେସ୍ ଲାଗିବ?
ଏଇ, ମାଇଣ୍ଡ your language. ମୁଁ ମୋ ଶ୍ୱଶୁର ଘରୁ ଗୋଟେ ଟଙ୍କା ବି ଆଣିନି।
ମିଛ ମିଛ କହୁଛ ତମେ। ଖାସ୍ ତମର ଏ ଡାଉରି ପାଇଁ ମୋ ଜୀବନ ନଷ୍ଟ ହେଇଗଲା ଆଉ ମୋ ଲାଇଫ୍। ତମ ୱାଇଫ୍ ଜ୍ୟୋତି, ତାଙ୍କର ଭାଇ ମନୋଜ, ସେ ମୋ ବୟଫ୍ରେଣ୍ଡ ଥିଲେ। ତାଙ୍କ ସହ ମୋ ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା।
ବୁଝିଲ ସମୁଦୁଣୀ, ଆମ ପିଲାମାନଙ୍କୁ କିନ୍ତୁ ମାନିବାକୁ ପଡ଼ିବ, ସେମାନେ ଆମ ମୁଣ୍ଡରୁ ଟେନସନଟା ହଟେଇ ଦେଲେ। ତା ନ ହେଇଥିଲେ ଏ ବୟସରେ ତାଙ୍କ ବାହାଘର କଥା କିଏ ବୁଝିଥାନ୍ତା?
ତମେ ଠିକ୍ କହିଛ ସମୁଦି, ଆମ ସମୟ ଅଲଗା ଥିଲା, ଏବେ ସେମାନଙ୍କ ସମୟ। ଉଭୟ ଉଭୟଙ୍କୁ ଚିହ୍ନିଲେ, ଜାଣିଲେ, ବୁଝିଲେ, ତାପରେ ଯାଇକି ସିନା ବିବାହ ବନ୍ଧନରେ ବାନ୍ଧି ହେବେ, ଜୀବନ ସରଳ ସୁନ୍ଦର ହବ।
ଏ ସମୁଦୁଣୀ, ଆମର ସବୁ ବଡ଼ ବଡ଼ କଥା ସରିଗଲା, ଆଉ ଗୋଟେ ଛୋଟିଆ କଥାଟେ ବାକି ରହିଗଲା, ସେଇଟା ହେଉଛି ଯୌତୁକ।
ମା, ଆପଣ ଭୁଲ ବୁଝିବେନି। ଆକ୍ଚୁଆଲି ଦାଉରିଟା ମୋର ଦରକାର ନାହିଁ, ମୋ ସାନ ଭଉଣୀ ଜ୍ୟୋତିର ଶାଶୁଘର ଲୋକ ଡିମାଣ୍ଡ କରିଛନ୍ତି, ସୋ।
ଭାଉଜ, ତମ ଟଙ୍କାରେ ଯଦି ମୁଁ ବାହା ହେଲି, ସେଥିରେ କ'ଣ ତମ ଖୁସି ନୁହଁ?
ସମୁଦୁଣୀ, ବେଶୀ କିଛି ନୁହଁ ମ, ଏଇ ଟଙ୍କା 10 ଲକ୍ଷ ଆଉ ରାଣୀହାରଟା, ଫର୍ଣ୍ଣିଚର ପାଇଁ 4 ଲକ୍ଷ ଟଙ୍କା ଆଉ।
ବାପା, ମୋ କାନ ଫୁଲ ଆଉ ହାତକୁ ପଲା।
ଓହୋ ଜ୍ୟୋତି, ଏଇଟା କହିବାକୁ ପଡ଼ିବ? ତୋ ଭାଉଜ ମନକୁ ଦବନି।
ହେଲେ ସମୁଦି, ହଠାତ୍ ଏସବୁ?
ମୁଁ ବି ଠିକ୍ ତାଙ୍କୁ ସେଇ କଥା କହିଥିଲି, ହଠାତ୍ ଏତେ ଗୁଡ଼ିଏ ଟଙ୍କା। ହେଲେ ସମୁଦୁଣୀ, କ'ଣ କରିବା କହିଲ? ବର ଘର କଥା, ତାଙ୍କ କଥା ତମକୁ ମାନିବାକୁ ପଡ଼ିବ, ନହେଲେ ବାହାଘରଟା ଭାଙ୍ଗିଯିବନି।
ମୁଁ କେବେ ଭାବିନଥିଲି ମୁଁ ଯୌତୁକ ନେଇ ମୋ ଶାଶୁ ଘରକୁ ଯିବି, କିନ୍ତୁ ମୋ ମା ପାଇଁ ମୁଁ ଚୁପ୍ ରହିଲି। ମା, ତୁ କ'ଣ ଭାବୁଥିବୁ ମୁଁ ଜାଣିପାରୁଛି, କିନ୍ତୁ ବିଶ୍ୱାସ କର, ମୁଁ ଜାଣିନଥିଲି ମନୋଜର ଘର ଲୋକ ଏମିତି, ଆଉ ମନୋଜ ବି।
ଛାଡ଼ିଲୋ ମା, ଝିଅ ଜନ୍ମ କରିଛି, ଜୋଇଁ ଘର କଥା ସହିବାକୁ ହବ। ତା ଛଡ଼ା ତୋ ଖୁସିରେ ମୁଁ ଖୁସି। ମୁଁ ଖାଲି ଖୁସି ନୁହେଁ, ତୋ ବାପା ବି ସେଇଠି ଖୁସି।
ହେଲେ ମା, ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ହେଇଯିବ, ତୋ ବାପାଙ୍କ ଆଶୀର୍ବାଦ ଆମ ଉପରେ ଅଛି, ସବୁ ହେଇଯିବ। ଦରକାର ପଡ଼ିଲେ ମୁଁ ଏ ଘରଟାକୁ ବିକ୍ରି କରିଦେବି।
ମା, ତୁ ଏ କ'ଣ କହୁଛୁ?
ନେ ମା, ମନୋଜର ବାପା ଫୋନ କରିଛନ୍ତି।
ହ୍ୟାଲୋ।
ଏ ଆରେ ମା ପଲ୍ଲବୀ, ଟିକେ ମାଆଙ୍କୁ ଫୋନ୍ ଦେଲୁ।
ହଁ ସମୁଦି, କୁହନ୍ତୁ।
ସମୁଦୁଣୀ, ପୁଣି ଗୋଟେ ଛୋଟିଆ ଟେନସନ୍ ଆସିଲାଣି ମ। ଏ ଆମ ଜୋଇଁ କହୁଛି ତାର ଭୁବନେଶ୍ୱରରେ ଗୋଟେ ଜାଗା ଦରକାର। ଏ ବେଶୀ ନୁହଁ ମ, ମାତ୍ର 4000 ସ୍କୋୟାର ଫୁଟ ହେଲେ ଚଳିବ। ତମେ ତ ମୋ କଥା ଜାଣିଛ, ଏ କଥାକୁ ଟିକେ ମୁଣ୍ଡରେ ରଖିବ। ରହୁଛି।
Manoj, what's going on? We are in love. ଆମର ଆରେଞ୍ଜ ମ୍ୟାରେଜ ହଉନି।
ଦେଖ ପଲ୍ଲବୀ, କଥାଟା ଆମଠି ନାହିଁ, କଥାଟା ଜ୍ୟୋତିର ଉଡବି ହଜବେଣ୍ଡ ସନ୍ଦୀପ ଉପରେ। ଡିମାଣ୍ଡ ତାହାର।
ତ ଭାଙ୍ଗି ଦିଅ ନା ସେଠି ବାହାଘର। କାହିଁକି ସେମାନଙ୍କ ସହିତ ବନ୍ଧୁ ବାନ୍ଧୁଛ?
ଆଜିକାଲି ଭଲ କ୍ୟାଣ୍ଡିଡେଟ୍ ମିଳିବା କେତେ ଯେ କଷ୍ଟ, ତମକୁ ଜାଣିନ ପଲ୍ଲବୀ?
ଭଲ? ସେମାନେ ପୁଣି ଭଲ? ଏତେ ଲୋଭୀ ପଇସାଖୋର ଲୋକଙ୍କୁ ତମେ ଭଲ ବୋଲି କହୁଛ?
ପଲ୍ଲବୀ, ଲାଙ୍ଗୁଏଜ। ସେମାନେ ଏବେ ଆମର ରିଲେଟିଭ।
ରିଲେଟିଭ? ବଟ୍ ମୋ ମା ଏତେ ପଇସା ଏବେ ଆଣିବ କୋଉଠୁ? 14 ଲକ୍ଷ ଟଙ୍କା, କାନ ଫୁଲ, ରାଣୀ ହାର, ହାତ ପଲା, ଆଉ ଏତେ ସବୁ ପରେ ପୁଣି ଭୁବନେଶ୍ୱର ପ୍ଲଟ୍। ମନୋଜ, ଇମ୍ପସିବଲ।
ପଲ୍ଲବୀ, ତମେ ଯୋଉ ଘରକୁ ବୋହୂ ହେଇକି ଯିବ, ସେ ଘରର ଖୁସି ପାଇଁ କ'ଣ ଏତିକି କରିପାରିବନି?
ତମ ଘରର ଖୁସି ପାଇଁ ମା ଆମ ଘର ବିକିବାକୁ ବାହାରିଲାଣି। ସେ ରହିବ କୋଉଠି? ବଞ୍ଚିବ କେମିତି?
ଆରେ, ଲୋକ କ'ଣ ଭଡ଼ା ଘରେ ରହୁନାହାନ୍ତି?
ମନୋଜ, ରେସ୍ପେକ୍ଟ।
ଆଚ୍ଛା ପଲ୍ଲବୀ, ତମେ ଭୁବନେଶ୍ୱର ପ୍ଲଟ୍ ପାଇଁ ଟଙ୍କା ଦବ ନା ନାହିଁ?
No.
Okay, no money, no marriage. ଆମର ଏ ଜନ୍ମରେ ଆଉ ବାହାଘର ହେଇପାରିବନି। ହଁ, ଅତୀତରେ ଦେଇଥିବା ମନ ଆଉ ଧନ କେବେ ଫେରି ପାଇବନି।
ମନୋଜ, ମନୋଜ।
ପୁରୁଣା ସ୍ମୃତି ପାଲଟିଛି ପାଉଁଶ ତଳର ନିଆଁ। ଆଖିର ଲୁହ ଆଉ ମନର କୋହ ଏକାକାର ହେଇଯାଇଛି। କେତେ ସୁନ୍ଦର ଥିଲା ସେ ପାଷ୍ଟ ମେମୋରି, ତେବେ କାହିଁକି ଘଟିଲା ଏମିତି? କେଉଁଠି ରହିଯାଇଥିଲା ଭୁଲ, ଯାହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ପଲ୍ଲବୀ?
ଅତୀତକୁ ଭୁଲି ବର୍ତ୍ତମାନକୁ ଆକ୍ସେପ୍ଟ କରି ମନକୁ ଦୃଢ଼ କରିବାରେ ଲାଗିଥିଲା ପଲ୍ଲବୀ। ଏଇଭଳି ସ୍ଥିତିରେ ପଛ କଥାକୁ ମନେ ପକାଇ ଫ୍ୟୁଚରକୁ ନଷ୍ଟ କରିବା ଯୁକ୍ତିଯୁକ୍ତ ନୁହେଁ। ଯାହା ଘଟିଯାଇଛି ତାକୁ ଆନାଲିସିସ୍ କରି ମନକୁ ଭାରାକ୍ରାନ୍ତ କରିବା ମଧ୍ୟ ଠିକ୍ ନୁହେଁ, ଯାହାକୁ ମର୍ମେ ମର୍ମେ ଅନୁଭବ କରିପାରିଥିଲା ପଲ୍ଲବୀ।
ସବୁ ଝିଅଙ୍କ ଭଳି ମୁଁ ବି ସୁଇସାଇଡ୍ କରିପାରିଥାନ୍ତି, କିନ୍ତୁ ମୁଁ ମୋ ନିଜକୁ ଦୃଢ଼ କଲି। କାହା ପାଇଁ ନହେଲା ନାହିଁ, ମୋ ମା ପାଇଁ ଆଉ ମୋ ନିଜ ପାଇଁ ମୁଁ ବଞ୍ଚିବା ପାଇଁ ସ୍ଥିର କଲି।
Hello, hello Pallavi.
Hello sir, ନମସ୍କାର।
ନମସ୍କାର, ନମସ୍କାର। What's up?
Sir, I want to join channel.
Why not? You most welcome. ଆରେ, ତମ ପାଇଁ ଗୋଟେ ଭଲ ନ୍ୟୁଜ୍ଟେ ଅଛି। କାଲିଠୁ କାମରେ ଲାଗିଯାଅ। ପୋଲିସରେ ବି ଫୁଲ୍ ସପୋର୍ଟ ଅଛି। ମୁଁ ତୁମକୁ ଗୋଟେ ମେଲ୍ କରୁଛି, ତମେ ଫଟାଫଟ ଚେକ୍ କର।
Okay sir. Sandeep Mishra, ଇଏ ତ ମନୋଜର brother in law. Channel join କରୁ କରୁ ଫାର୍ଷ୍ଟ କେସ୍ ତମର ମିଳିଲା। ଭାବିଲି ଭଗବାନ ମୋ ଦ୍ୱାରା କିଛି କରିବାକୁ ଚାହୁଁଛନ୍ତି।
I am sorry, ମୁଁ ଜାଣିନଥିଲି ତମ ସହିତ ସବୁ ଏମିତି ଘଟଣା ଘଟିଛି ବୋଲି। ବଟ୍ ଗଡ୍ ସେକ୍, ତାଙ୍କଠାରୁ ଗୋଟେ ଟଙ୍କାଟେ ବି ମୁଁ ଆଣିନି। ସେମାନେ ମୋ ନାଁରେ ମିଛ କହି ତମଠାରୁ ସୁନା ଗହଣା ଟଙ୍କା ଆଣି ସବୁ ହଡ଼ପ କରିଛନ୍ତି।
ଏବେ ଆମକୁ ଏ ମିଛକୁ ସତ କରିବାକୁ ପଡ଼ିବ।
ମାନେ?
ତମେ ଏବେ ଡାଉରି ଡିମାଣ୍ଡ କରିବ।
What? No, ମୁଁ ସେମିତି କରିପାରିବିନି।
ତମେ ଭୁଲି ଯାଉଛ ବୋଧେ, ତମ ଚିଟଫଣ୍ଡର କେଳେଙ୍କାରୀ ଫାଇଲ୍ ଏବେ ମୋ ପାଖରେ ଅଛି। କାଲି ସକାଳେ ବ୍ରେକିଂ ନ୍ୟୁଜ୍ ହେଇଯିବ।
ସତର ପର୍ଦ୍ଦାଫାଶ କରିବା ପାଇଁ ବେଳେବେଳେ ମିଛର ଆଶ୍ରୟ ନେବାକୁ ପଡ଼େ, ଆଉ ତାପରେ ବଦଳିଯାଏ ମିଛର ଡେଫିନେସନ୍। ପଲ୍ଲବୀଙ୍କର ରୋକଠୋକ କଥା ଶୁଣି ଗୋଲକ ଧନ୍ଦାରେ ପଡ଼ିଯାଆନ୍ତି ସନ୍ଦୀପ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ସନ୍ଦୀପ ପଲ୍ଲବୀଙ୍କର କଥାକୁ ଆକ୍ସେପ୍ଟ କରିବେ ନା କ୍ରିଏଟ୍ ହେବ ଏକ ଡିଫରେଣ୍ଟ ସିଚୁଏସନ୍?
ସନ୍ଦୀପ, ତମେ ଆମ ଘର ଲୋକଙ୍କୁ ଯୌତୁକ ଡିମାଣ୍ଡ କରିଛ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଜ୍ୱାଇଁ କ'ଣ ଶ୍ୱଶୁର ଘରୁ ଡାଉରି ଆଣିପାରିବନି?
ବଟ୍ ତମେ ତ ବାହାଘର ବେଳେ ସେମିତି କିଛି କହିନଥିଲ।
ବାହାଘର ବେଳେ ଆବଶ୍ୟକତା ନଥିଲା, ଏବେ ଅଛି। ତା ଛଡ଼ା ଜ୍ୱାଇଁର ଆବଶ୍ୟକତା ବେଳେ ଶ୍ୱଶୁର ଘରୁ ସାହାଯ୍ୟ କରିବେ କି ନାହିଁ?
ସାହାଯ୍ୟ? 25 ଲକ୍ଷ ଟଙ୍କା ମାଗିଛ ତମେ ସନ୍ଦୀପ, ୟାକୁ ସାହାଯ୍ୟ କୁହାଯାଏ? ସେମାନେ ଦାଣ୍ଡର ଭିକାରୀ ହେଇଯିବେ।
ଜ୍ୟୋତି, don't worry. ତମ ବାପା ଭାଇଙ୍କ ପାଖରେ ବହୁତ ଟଙ୍କା ଅଛି, ସେମାନେ ଦେଇପାରିବେ।
ନାଇଁ ସନ୍ଦୀପ, ତମେ ଏମିତି ଛୋଟ ଛୁଆ ଭଳିଆ ହୁଅନି, ବୁଝିବାକୁ ଚେଷ୍ଟା କର। ତମେ ସବୁ ମଜାକରେ କହୁଥିଲ ନା?
Shut up! ମଜା? କ'ଣ ଭାବିଛ ତମେ? ମୁଁ ଜୋକର? ତମକୁ ଆଣି ମୋ ବେକରେ ଛନ୍ଦି ଦେଲେ, ମୁଁ ମାଗଣା ମାଗଣା ତମକୁ ନେଇ ଆସିଲି। ମୋର ଏବେ ବିଜନେସର ଲସ୍ ହେଇଛି, ମୋର ଏବେ ଟଙ୍କା ଦରକାର, ନହେଲେ ମୁଁ ଜେଲ୍ ଯିବି, ସୁଇସାଇଡ୍ କରିବି। କ'ଣ କରିବ ତମେ? କୋଉଠି ରହିବ? କାହା ପାଖେ? ମଜା?
ମୁଁ ଏବେ କ'ଣ କରିବି? ମୋ ବାପା ଭାଇ ଏତେ ପଇସା କୋଉଠୁ ଆଣିବେ? ଟଙ୍କା ନଦେଲେ। ଶୁଣ, ମୋ ପାଖରେ ଯାହା ବି ଅର୍ଣ୍ଣାମେଣ୍ଟ ଅଛି।
ସମୁଦ୍ରକୁ ଶଙ୍ଖେ। ଘରେ କହି ଶୀଘ୍ର ଟଙ୍କା ଆରେଞ୍ଜ କର, ନହେଲେ ମୁଁ ସେକେଣ୍ଡ ମ୍ୟାରେଜ ଆରେଞ୍ଜ କରିବି।
କଥାରେ କୁହନ୍ତିନି, ସମୟ ବେଳେବେଳେ କଡ଼ ଲେଉଟାଏ।
ଯାହାର ପ୍ରଭାବରେ ଭାବିନଥିବା ଘଟଣା ମଧ୍ୟ ଆମ ଆଖି ସାମ୍ନାକୁ ଚାଲିଆସେ, ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ଏଇଭଳି ଏକ ଅଡ଼ୁଆ ପରିସ୍ଥିତିକୁ ସାମ୍ନା କରି ଅସହାୟ ପାଲଟି ଯାଇଥିଲେ ଜ୍ୟୋତି। ତେବେ କ'ଣ ଚାହୁଁଛନ୍ତି ସନ୍ଦୀପ? ବାହାଘର ପରେ ଡାଉରି ଡିମାଣ୍ଡ କେତେ ଦୂର ଠିକ୍, ଯାହାକୁ ନେଇ କନଫ୍ୟୁଜନରେ ଥିଲେ ଜ୍ୟୋତି।
ନୋ, ମୁଁ ଆଉ ଗୋଟେ ଟଙ୍କା ବି ଲୋନ୍ କରିପାରିବିନି, କାରଣ ବହୁତ କଷ୍ଟରେ ମୁଁ ଲୋନ୍ରୁ ମୁକ୍ତ ହେଇଛି।
ତୋ ଭୁଲ ପାଇଁ ତୁ ଲୋନ୍ କରିଥିଲୁ, ତୁ ସୁଝିଲୁ, ଆମ ପାଇଁ କ'ଣ କଲୁ?
ଜ୍ୟୋତି, ମୁଁ ବୁଝୁଛି ଆଜି ସନ୍ଦୀପ ତୋ ପାଇଁ ବଡ଼ ହେଇଯାଇଛି, ବଟ୍ 25 ଲକ୍ଷ ଟଙ୍କା।
25 ଟଙ୍କା ଦେବନି ବାପା। ଆମେ ପୋଲିସ ପାଖକୁ ଯିବା ଆଉ ସେ ସନ୍ଦୀପ ନାଁରେ ଡାଉରି କେସ୍ କରିବା।
ଭାଇ, ଖବରଦାର କହିଦଉଛି, ତାଙ୍କ ନାଁରେ ପଦେ କହିଲେ ମୁଁ ଭୁଲିଯିବି ତୁମ ଭାଇ ବୋଲି। ବାପା, ତମ ପୁଅ କଥାରେ ଏତେ ପାଗଳ, ଆଉ ମୁଁ ଠିକ ଅଛି, ମୁଁ ଏବେ ଯାଉଛି ସୁସାଇଡ୍ କରିବି।
ଜ୍ୟୋତି,
ଛାଡ଼ ବାପା, ଛାଡ଼ ମତେ। ବାପା, ଛାଡ଼ ମତେ।
ଆରେ ତୁ କଣ ଏମିତି ହଉଛୁ?
ନାଇଁ, ଛାଡ଼ ମତେ।
ଜ୍ୟୋତି, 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 କଣ ମନୋଜ ଭୁଲ କହୁଛି? ଆଁ? ଆରେ ଆଜିକାଲି କିଏ ଆଉ ଡାଉରି ନେଉଛି?
ତମେ ମାନେ ଡାଉରି ନେଇଛ। କ'ଣ ହେଲା ସେ ଟଙ୍କା? ସେ ରାଣୀହାର, ସେ କାନଫୁଲ କ'ଣ ହେଲା?
ପଲ୍ଲବୀ,
କେମିତି ଲାଗୁଛି ମିଷ୍ଟର ମନୋଜ? ଯୌତୁକର ପ୍ରଭାବଟା କେତେ ପ୍ରଭାବିତ କରିଛି।
ମତେ କ୍ଷମା କରିଦେବ ପଲ୍ଲବୀ, ମୁଁ ବୁଝିପାରୁଛି ତମଠୁ ସବୁ ଲୁଟି ନେଲା ପରେ ତମର ବି କ'ଣ ଅବସ୍ଥା ହଉଥିବ, ମୁଁ ବୁଝିପାରୁଛି।
ଅଙ୍କଲ, ଝିଅକୁ ଯୌତୁକ ଦିଅନ୍ତୁ, ଆରେ ନହେଲେ ସେ ସୁଇସାଇଡ୍ କରିଦବ। ଘରଟା ବିକି ଦିଅନ୍ତୁ, ଲୋକେ କଣ ଭଡ଼ା ଘରେ ରହୁନାହାନ୍ତି ନା କଣ ମନୋଜ?
Sorry Pallavi, I am really sorry. ମୁଁ ଯାହା କିଛି ଆଣିଛି ସବୁ ଫେରେଇ ଦେବି।
ହଁ, କେବଳ ଧନ ଫେରେଇବ, ହେଲେ ମନ ନୁହେଁ।
ହଁ, ଅତୀତରେ ଦେଇଥିବା ମନ ଆଉ ଧନ କେବେ ଫେରି ପାଇବନି।
କୌଣସି ସିଚୁଏସନରେ ଓଭର କନଫିଡେଣ୍ଟ ହେବାଟା ଠିକ୍ ନୁହେଁ। ବେଳେବେଳେ ନିଜକୁ ଅତି ଚାଲାକ ଭାବୁଥିବା ମଣିଷଟି ହିଁ ହଠାତ୍ ଚକମା ଖାଇଥାଏ। ଏଇଭଳି ସିଚୁଏସନକୁ ଟ୍ୟାକେଲ୍ କରିବ କ'ଣ, ସିଏ ଉପାୟ ଶୂନ୍ୟ ହୋଇଯାଏ, ତାର ସବୁ ଟାର୍ଗେଟ୍ ଫେଲ୍ ମାରିଯାଏ। ଏଇଭଳି ସିଚୁଏସନକୁ ନେଇ ଅପସେଟ୍ରେ ଥିଲେ ଆମ କାହାଣୀରେ ଥିବା ଚରିତ୍ର।
ପଲ୍ଲବୀ ଚାହିଁଥିଲେ ତମ ନାଁରେ ପୋଲିସ କେସ୍ କରିପାରିଥାନ୍ତା, ହେଲେ ଭଲ ଲୋକ କେବେ ଖରାପ କରିପାରନ୍ତି। ଆରେ ମୋର ସେ ଟଙ୍କା ଦରକାର ନାହିଁ। ତମମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆମର ଏଇଟା ଗୋଟେ ଡ୍ରାମା ଥିଲା। ଆସ ଜ୍ୟୋତି।
କଥାରେ ଅଛି, ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ, କିନ୍ତୁ ବେଳେବେଳେ ଏହି ଉକ୍ତିକୁ ମାନି ଚାଲିବା ମଧ୍ୟ ସମ୍ଭବ ହୁଏ ନାହିଁ। ଯେତେ ସଜାଗ ଏବଂ ସତର୍କ ରହିଲେ ମଧ୍ୟ କେତେବେଳେ ବି ପ୍ରୋବ୍ଲେମରେ ପଡ଼ିଯାଉ, ଯେମିତି ଫସି ଯାଇଥିଲେ ଆମ କାହାଣୀରେ ଥିବା ଚରିତ୍ର ପଲ୍ଲବୀ। ପଲ୍ଲବୀ ଏତେ ସ୍ମାର୍ଟ ଆଉ ଏଜୁକେଟେଡ୍ ହେଲା ପରେ ମଧ୍ୟ ଫସି ଯାଇଥିଲେ ଏମିତି ଏକ ଅକ୍ୱାର୍ଡ ସିଚୁଏସନରେ, ଯେଉଁ ସିଚୁଏସନ୍ ତାଙ୍କୁ ପରବର୍ତ୍ତୀ ସମୟରେ ହେଲ୍ପଲେସ୍ କରାଇ ଦେଇଥିଲା। ଏମିତି ଏକ ଚକ୍ରବ୍ୟୁହରେ ଫସିବା ପୂର୍ବରୁ ଯଦି ପଲ୍ଲବୀ ଠିକ୍ ଭାବରେ ପରିବେଶ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରିଥାନ୍ତେ, ହୁଏତ ଏମିତି ପରିସ୍ଥିତି ଆଉ ସୃଷ୍ଟି ହେଇନଥାନ୍ତା। ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ନିଜକୁ ଆଲର୍ଟ ରଖିବା ନିହାତି ଜରୁରୀ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର